ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ଯିବାର ଥିଲା ତ ସମ୍ବଲପୁର, ସେଥିପାଇଁ ମୁଁ ଏଇଟା ପାର୍ଲର ଯିବା ପାଇଁ ବାହାରି ଯାଇଥିଲି। ହଜବେଣ୍ଡ ଅଫିସରୁ ଆସିଲା ପରେ ମୋତେ ନେଇଥିଲେ ପାର୍ଲର। ଏଇଟା ଦେଖନ୍ତୁ, ମୁଁ ଘରୁ ବାହାରି ଯାଇଥିଲି ପାର୍ଲର ଯିବା ପାଇଁ, ଲାଇଟ୍ ଫାଇଟ୍ ଅଫ୍ କରିକି। ତାପରେ ଇଏ ଆସି ଯାଇଥିଲେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଅଫିସରୁ, ମାନେ ସକାଳୁ 9ଟାରୁ ଯାଇଥିଲେ ଯେ 7ଟା, 6:30, 7ଟାରେ ଆସିଲେ। ଏଇଟା ତାପରେ ଲକ୍ କଲେ କବାଟ। ତାପରେ ଆମେ ଏଇଟା ବାହାରି ଗଲୁ ପାର୍ଲର। ଆମ ଘର ପାଖରେ ହିଁ, ପାଖରେ ଅଛି। ତାପରେ ଏଇଟା ମୁଁ ପହଞ୍ଚି ଯାଇଥିଲି ଗ୍ରୀନ୍ ଟ୍ରେଣ୍ଡସ୍। ତାପରେ ସେଠିକି ଗଲା ପରେ ମୋର କିଛି ୱାକ୍ସିଂ ଥିଲା, ତାପରେ କ୍ଲିନ୍ ଅପ୍ ଥିଲା। ଏଇଟା ଦେଖନ୍ତୁ, କ୍ଲିନ୍ ଅପ୍ ସରିଲା ପରେ କେମିତି ଦେଖାଯାଉଛି ବୋଲି ମୁଁ ଦେଖୁଥିଲି। ତ ମୁହଁ ଫୁହ ଧୋଇଲା ଭଳିଆ ଭଲ ଲାଗେ ଟିକେ, ନିଜକୁ ଫ୍ରେଶ୍ ଲାଗେ। ଆଉ ତାପରେ ଏଇଟା ମୁଁ କିଛି ସାମାନ ଫ୍ୟାନ୍ସି ଷ୍ଟୋରରୁ କିଣିଲି, ଚୁଡ଼ି, କ୍ରିମ୍, କ'ଣ କ'ଣ ନଥିଲା ମୋ ପାଖରେ ତ ନେଇ ଆସିଲି। ଏଇଟା ଘରକୁ ପହଞ୍ଚି ଯାଇଥିଲୁ ଆମେ। ବହୁତ ଗରମ ପୁରା, ଖରା ବି ବହୁତ ହେଉଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଚୁଡ଼ି ଏଗୁଡ଼ାକ ଟିକେ ଟିକେ ଆଣିଥିଲି ମୁଁ ନେଇକି ଯିବା ପାଇଁ। କିଛି ମିଠା ନେଇ ଆସିଥିଲୁ। ଏଇଟା ଦେଖନ୍ତୁ, ଆମର ଗ୍ଲିଷ୍ଟରର ଆମୱେ ନା କେଉଁଥିର ବ୍ରସ୍ ସେ ମଗେଇଥିଲେ। ଆଉ ଦେଖନ୍ତୁ, ଏଇଟା କେତେ ବର୍ଷା ହେଉଛି ଏଇଟା।